ମଦ ବ୍ୟବସାୟୀଙ୍କଠାରୁ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ପରେ ବଢୁଛି ପ୍ରତିବାଦ। ପ୍ରତୀକାତ୍ମକ ଭାବେ ଟୋକେଇରେ ନକଲି ନୋଟ ରଖି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛି ବିଜେପି। ଭୁବନେଶ୍ୱର କଳ୍ପନା ଛକଠାରେ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଉଛି। ରାଜ୍ୟରେ 50,000 କୋଟି ଟଙ୍କାର ଦୁର୍ନୀତି କରି ମଦର ମହାନଦୀ ସୃଷ୍ଟି କରିଥିବା ବିଜେଡି ସରକାର ବିରୋଧରେ ଧାରଣା ଦେଇଛି ବିଜେପି। ଆଇଟି ରେଡ୍ରେ ଧରାପଡ଼ିଥିବା ଶହ ଶହ କୋଟି ଟଙ୍କା କାହାର? ଝାଡ଼ଖଣ୍ଡ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କୁ କାହିଁକି ଏତେ ବର୍ଷ ଧରି ଅନୁକମ୍ପା ଦେଖାଉଥିଲେ ରାଜ୍ୟ ସରକାର? ଏହି ଟଙ୍କା ମଦ ବ୍ୟବସାୟୀଙ୍କର ନା ଦଳୀୟ ପାଣ୍ଠିର, ତା ବିଜେଡି ସ୍ପଷ୍ଟ କରୁ ବୋଲି ଦାବି କରିଛି ବିଜେପି। ଏହି ଘଟଣାର ସିବିଆଇ ତଦନ୍ତ ହେବା ଦରକାର, ଯାହା ବିଜେପି ଦାବି କରୁଛି। ତେବେ ଏନେଇ ରାଜ୍ୟ ସରକାର କି ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଯେଉଁଭଳି ଭାବରେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ 500, ପାଖାପାଖି 500 କୋଟି ଟଙ୍କା ଜବତ କରାଗଲା, କଳା ଟଙ୍କା ଜବତ କରାଗଲା, ତା ଦେହରେ ସମସ୍ତେ ସାରା ଭାରତବାସୀ ଆଦେହରେ ଚକିତ ହୋଇଛନ୍ତି, ଓଡ଼ିଶାବାସୀ ବି ଲଜ୍ଜିତ ହେଇଛନ୍ତି। ଓଡ଼ିଶାବାସୀଙ୍କୁ ମଦୁଆ କରିବାର ଯୋଉ ପରିକଳ୍ପନା, ଯୋଉ ସ୍ୱପ୍ନ ରହିଛି ନବୀନ ବାବୁଙ୍କର, ସେଥିରେ ସେମାନେ ସଫଳ ହୋଇଛନ୍ତି। ଜଣେ କଂଗ୍ରେସ ଦଳର ନେତୃତ୍ୱ ଏଠି 24 ବର୍ଷ ବିଜୁ ଜନତା ଦଳର ଶାସନ ଚାଲିଛି, 500 କୋଟି ଟଙ୍କାର କଳା ଟଙ୍କା କିଭଳି ଭାବରେ ସାଇତି ରଖିଲେ? ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ସେ ଯୋଉ କଂଗ୍ରେସର ନେତୃତ୍ୱ, ତାଙ୍କ ସାଙ୍ଗରେ ତାଙ୍କର ଗଠବନ୍ଧନ ହୋଇଛି। ସାରା ଓଡ଼ିଶାରେ ଏ କଳା ଟଙ୍କାକୁ ବାଣ୍ଟିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ସାଇତିକି ରଖୁଛନ୍ତି। ମଦ ବ୍ୟବସାୟୀଙ୍କ ଦ୍ୱାରା ନିର୍ବାଚନ କିଭଳି ଜିତି ହେବ, ଏ କଳା ଟଙ୍କାକୁ ସାଇତି ରଖିଛନ୍ତି। ଏମାନେ ଯାହା ସବୁ ରହିଛି ତାକୁ ନଷ୍ଟ କରିବେ। ସନ୍ଦେହ ଘେରରେ ଯେଉଁମାନେ ରହିଛନ୍ତି ବା ଯାହା ଯାହା ସାକ୍ଷୀ ପ୍ରମାଣ ରହିଛି, ଯୋଉ ପ୍ରମାଣ ରହିଛି ତାକୁ ନଷ୍ଟ କରିବେ। ତେଣୁ ତୁରନ୍ତ ସିବିଆଇ ତଦନ୍ତ ଆମେ ଡିମାଣ୍ଡ କରୁଛୁ।